ହାଏ ଫ୍ରେଣ୍ଡସ୍, ଆଜିର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଏଇ ବ୍ଲଗ୍ରେ ମୁଁ ଆପଣମାନଙ୍କ ସହିତ ମୋ ଗାଁରେ ଅନୁଷ୍ଠିତ ହୋଇଯାଇଥିବା କଳିଙ୍ଗ ଗଣନାଟ୍ୟର ଦ୍ୱିତୀୟ ରାତ୍ରିର ଭିଡ଼ିଓଟି ସେୟାର କରିବି। କିଛି ବ୍ୟକ୍ତିଗତ ଅସୁବିଧା ଯୋଗୁଁ ମୁଁ ଆପଣମାନଙ୍କ ସହିତ ଭିଡ଼ିଓଟି ସେୟାର କରିପାରିନଥିଲି। ଭିଡ଼ିଓଟି ବହୁତ ଲମ୍ବା ହୋଇଯାଇଛି, ତ ମୁଁ ସେ ଭିଡ଼ିଓକୁ ଦୁଇଟି ପାର୍ଟ କରିଛି। ଏବେ ମୁଁ ଆପଣମାନଙ୍କ ସହିତ ପ୍ରଥମ ପାର୍ଟଟି ସେୟାର କରିବି। ସେକେଣ୍ଡ ପାର୍ଟଟି ମୁଁ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ସେୟାର କରିବି। ଏବେ ଚାଲନ୍ତୁ ଦେଖିବା ପ୍ରଥମ ପାର୍ଟଟି। ଏ ପ୍ରଥମ ପାର୍ଟରେ କ'ଣ ସବୁ ଯାତ୍ରାରେ ହେଇଥିଲା, କେତେ ମଜାମସ୍ତି, ଯାତ୍ରା କ'ଣ କେମିତି ହେଇଥିଲା, ମେଲୋଡ଼ି ପ୍ରୋଗ୍ରାମ୍ କ'ଣ କେମିତି ଥିଲା, ଆମେ ନିଶ୍ଚିତ ଭାବରେ ଦେଖିବା। ଚାଲନ୍ତୁ, ମୁଁ ଆପଣମାନଙ୍କୁ ନେଇଯିବି ଯାତ୍ରାକୁ। କିଛି ସମୟ ପାଇଁ ଆପଣଙ୍କୁ ଲାଗିବ ଯେମିତି ଆପଣ ଯାତ୍ରା ଦେଖୁଛନ୍ତି। ଚାଲନ୍ତୁ ଯିବା, ପ୍ରଥମ ପାର୍ଟ ଦେଖିବା କ'ଣ କେମିତି ଥିଲା ଯାତ୍ରା। ସାଙ୍ଗମାନେ, ବର୍ତ୍ତମାନ ପାଇଁ ଆମେ ବାହାରିଲୁ ଯାତ୍ରା ଦେଖିବାକୁ। ଦେଖନ୍ତୁ, ଆମ ଘର ଯେଉଁଠି ଅଛି ତା ସେପଟକୁ ଯାତ୍ରା ହେଉଛି। ଦେଖନ୍ତୁ, ସେ ଲାଇଟ୍ ଦେଖାହେଉଛି। ତ ବର୍ତ୍ତମାନ ଆମେ ଯାତ୍ରାକୁ ବାହାରିଲୁ। ଏଇ ଦୁଇ ଜଣ ସାଙ୍ଗ ଯାଉଛନ୍ତି, ତାଙ୍କ ସହିତ ମୁଁ ବି ଯାଉଛି। ଦେଖନ୍ତୁ, ବର୍ତ୍ତମାନ ଆମେ ବାହାରିଲୁ ଯାତ୍ରାକୁ। ଲାଇଟ୍ର ବ୍ୟବସ୍ଥା ବି କରାହେଇଛି ରୋଡ଼ ସାଇଡ଼୍ରେ। ଦେଖନ୍ତୁ, ଆମେ ଯାଉଛୁ ବର୍ତ୍ତମାନ ପାଇଁ ଯାତ୍ରା ପାଖକୁ। ଦେଖନ୍ତୁ, ମୁଁ ଆସି ପହଞ୍ଚିଗଲିଣି ଯାତ୍ରା ପାଖରେ। ଆଜି ବହୁତ ଲୋକ, ଆଜି ସବୁ ଟିକେଟ୍ ସେଲ୍ ହେଇଯାଇଛି। ଦେଖନ୍ତୁ, ପୁରା ଦୋକାନ ପୁରା ସମାଗମ ଲାଗିଯାଇଛି ଦୋକାନର। ବର୍ତ୍ତମାନ ପାଇଁ କେତେ ଲୋକ ଦେଖନ୍ତୁ ଛିଡ଼ା ହେଇଛନ୍ତି। ଦେଖନ୍ତୁ, କେତେ ସଂଖ୍ୟକ ଲୋକ ଆସିକି ରୁଣ୍ଡ ହେଇଛନ୍ତି। ଲୋକ ସବୁ ଆମର ପଳେଇ ଗଲେଣି ପେଣ୍ଡାଲ ଭିତରକୁ। ଦେଖନ୍ତୁ କେତେ ଲୋକ, କେତେ ଦୋକାନ। ଚାଲନ୍ତୁ, ବର୍ତ୍ତମାନ ପାଇଁ ଯିବା ଷ୍ଟେଜ ଭିତରକୁ।
ନାଇଁ, ଚିରା ବାଲା ଅଛି।
ଦେଖନ୍ତୁ, ଆମେ ବର୍ତ୍ତମାନ ପ୍ରବେଶ କରୁଛୁ। ଆମର ବର୍ତ୍ତମାନ ପାଇଁ ଦେଖନ୍ତୁ, ଇଏ ଆମର ଅଜା, ଟିକେ ଭଲସେ ଦେଖନ୍ତୁ। ଦେଖନ୍ତୁ, ଦେଖନ୍ତୁ, କଳିଙ୍ଗ ଗଣନାଟ୍ୟ। ହଁ, ଦେଖନ୍ତୁ, ଆମର ଦାଦା ଛିଡ଼ା ହେଇଛନ୍ତି, ଅଜା ଛିଡ଼ା ହେଇଛନ୍ତି। ବର୍ତ୍ତମାନ ପାଇଁ ମୁଁ ଆସି ପହଞ୍ଚି ଯାଇଛି ବର୍ତ୍ତମାନ ପାଇଁ ଯାତ୍ରାରେ। ଦେଖନ୍ତୁ, ଦେଖନ୍ତୁ, ଧୀରେ ଧୀରେ ଲୋକ ଆସି ସବୁ ପହଞ୍ଚିଗଲେଣି। ଆଜି ପୁରା ହାଉସଫୁଲ୍, ବହୁତ ସଂଖ୍ୟକ ଲୋକ ହେଇଛନ୍ତି। ଦେଖନ୍ତୁ, ବର୍ତ୍ତମାନ ପାଇଁ ଆମେ ଯିବୁ, ଆମର ଭିଆଇପି କଟା ହେଇଛି। ଦେଖନ୍ତୁ କେତେ ସଂଖ୍ୟକ ଲୋକ। ଦେଖନ୍ତୁ, ଆମେ ବର୍ତ୍ତମାନ ପାଇଁ ଆସି ଆମ ସିଟ୍ରେ ବସିଗଲୁ। ଦେଖନ୍ତୁ କେତେ ସଂଖ୍ୟକ ଲୋକ।
दोस्तों, संगीत सुनकर ज्ञान नहीं मिलता, मंदिर जाकर भगवान नहीं मिलता। पत्थर को लोग इसीलिए पूजते हैं क्योंकि विश्वास लायक इंसान नहीं मिलता। जैसे।
ହଁ, ମାତା ହେଇକି।
ତାକୁ ଫ୍ରି କରି ନେଇ ରଖିଦେବେ।
ଆଙ୍କରିଂ।
ମାତା କାହିଁକି? ମାତା ହେଲେ ତ ବଢିଆ ହବ, ଆହୁରି ସୁବିଧା ହବ। ଭାଇ, ଓଡ଼ିଆରେ ଗୋଟେ କଥା ଅଛି କହିବି, କିନ୍ତୁ ତା ପୂର୍ବରୁ ପ୍ଲିଜ don't mind, କେହି ବି ମାଇଣ୍ଡ କରିବେନି।
ନା, କେହି ମାଇଣ୍ଡ କରିବେନି, କହିଯାଅ।
ଯେତିକି ଚେଙ୍ଗଡ଼ା।
ମାଇଣ୍ଡ କରିବେ?
ତମ କତିକି ଯିବି, ଅପେକ୍ଷା କର, ଯାଉଛି।
ମାଇଣ୍ଡ କରିବେ, କେହି ନାହିଁ କରୁନାହାନ୍ତି।
ଭାଇ, କଥାରେ ଅଛି, ଡେଙ୍ଗା ରସିକିଆ ମାଗୁର ନିଶ, 12 ଟୋକି ପାଖେ ମନ। ଇଏ ଡେଙ୍ଗା ରସିକିଆ ମାଗୁର ନିଶ, 12 ଟୋକି ପାଖେ ମନ, ଗୋରା ଟୋକା ସବୁ ଖାଲି ଲୁଟୁଛନ୍ତି ଯୌବନ। ବାକି ରହିଲା ବାଙ୍ଗେରା ଟାଙ୍ଗେରା ଯେତକ ବାତରା, ବାଙ୍ଗେରା ଟାଙ୍ଗେରା ଯେତକ ବାତରା, ସୁନ୍ଦରୀ ସ୍ତ୍ରୀଟେ ଖୋଜନ୍ତି। ଆଉ କଣ ନା, ବାଙ୍ଗେରା ଟାଙ୍ଗେରା ଯେତେକ ବାତରା, ସୁନ୍ଦରୀ ସ୍ତ୍ରୀଟେ ଖୋଜନ୍ତି, କାଳିଆ ଟୋକା ସବୁ ଘର ବାରଣ୍ଡାରେ କୁକୁର ପରିକା ଜଗନ୍ତି।
କାହିଁକି ଜଗନ୍ତି ପଚାରୁନ? କାହିଁକି ନା ତମର ଯୋଉ ସ୍ୱଭାବ
ମୋଟା ଟୋକା ସବୁ ଲାଇନ ମାରନ୍ତି, ଧରେ ବୁଲେଟ ଆଉ ନାଲି ପଲସର। ବାକି ରହିଲେ ଯୋଉ ପବନ ଖାଇବା ଲୋକ ଯେତିକି, ମାନେ ପତଳା ଟୋକା।
ଆଚ୍ଛା, ମୁଁ ପତଳାରେ ଯାଉଛି କି?
ତମ ପେଟ ବାହାରି ଗଲାଣି ଆଉ 2 ମାସ। ପତଳା ଟୋକା ସବୁ ଅପପୁଷ୍ଟି ରୋଗୀ। କାମ କରୁନି ତାଙ୍କ ଏକ୍ସିଲେଟର। ବାଡ଼େଇ ହଉଛ କଣ?
କାମ କରୁନି ଏକ୍ସିଲେଟର ଇଏ ଯେମିତି।
ପକା ଦିଅ।
ମୁଠିର ଭୋକକୁ ପଖାଳ ନିଅଣ୍ଟ ବଦଳଉଥାଏ କଂସ। ଡେଗି ପାଇଗଲେ ହାଲୁକା ପବନ ଏବୁଦା ସେବୁଦା ହୁଏ। ଗେଡ଼ି ବୁଡ଼ି ବୁଡ଼ି ପାଣି ପିଉଥାଏ, ଜାଲୁଆ ଅନେଇଥାଏ। ଗୋରିଆ ନଜର ନସଲ ଫସଲ, 12 ଘାଟେ ପାଣି ପିଏ। ରାତିରେ କାଳି ଏଭଳି ସେଭଳି, ଦିନରେ ଅରୁଆ ଖାଏ। ସାମନି ଝିଅ ଗୋଟା ଗୁଜୁରାତି ସାଇକି ଛତୁରି ଖୁଡ଼ା। ଆଉ ଏ ଝାବଡ଼ି ଝିଅ କଥା କ'ଣ କହିବି, ଇଏ ତ ପୁରା ମାରି ଖାଇବାରେ ପୀର।
ପ୍ରଥମେ କହୁଛି ତମର ଆଉ ନାହିଁ, ମୁଁ ମାରିକି ଖାଇବି କଣ?
କହିବାକୁ ଗଲେ ଟୋଟାଲ ଝିଅ ଜାତି ଗୋଡ଼ି ବିଷୟ କାହାକୁ ଭାବିବ ଭଲ।
କଣ ମୋର ହୁଅନ୍ତା?
ହଁ, ବାହାଘର।
ପରିସ୍ଥିତି ତ ସେଇଆ, କହିବୁ କାହାକୁ? ହଉ, ଯାହା ହେଲା ହେଲା, ଠିକ ଅଛି। ଯଦି ବି ମୁଁ ଚାଲି ଯାଇଥାନ୍ତି, ଯିବି।
ମାନେ?
ଏଇଠି ମୁଁ ବସିଲି, ଟଙ୍କା ନେଇକି ଯିବି। କଣ ଭାବୁଛ କି? ଆଉ ଯଦି ଯିବି, ସିଧା ଥାନାକୁ ଯିବି। ଏ, ତମେ କଣ ଭାବୁଛ ସେ କାଗଜଟାକୁ ମୁଁ ହଜେଇ ଦେଇଛି? ରେ ଆଁ? ଥାନା କଥା ଶୁଣି ମା ପୁଅଙ୍କ ପାଟିରୁ କଥା ହଜିଗଲା।
ମଉସା।
ନିଜକୁ ମାନିବାକୁ ପଡ଼ିବ, ଗୋଇଠା ମାନେ ବିଷ୍ଣୁ କରିଦେବ ସାଙ୍ଗେ ସାଙ୍ଗେ।
ମୁଁ ତ ପାଗଳ।
ଓକେ,